ଜନ୍ମମାଟିରେ ଶହୀଦ ଓଡ଼ିଆ ଯବାନ ସୁଶାନ୍ତ ଖୁଣ୍ଟିଆଙ୍କ ପାର୍ଥିବ ଶରୀର ଆନନ୍ଦପୁର ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଅନ୍ତିମ ସଂସ୍କାର। ଝାଡ଼ଖଣ୍ଡ ମାଓ ହମଲାରେ ଶହୀଦ ହୋଇଥିଲେ ସିଆରପିଏଫ୍ ଯବାନ ସୁଶାନ୍ତ ଖୁଣ୍ଟିଆ। ବଲାଙ୍ଗୀର ଟାଉନ ଥାନାରେ ରାଜାଘର ବିବାଦ। ଆରକେ ସିଂଦେଓଙ୍କ ପତ୍ନୀ ଅଦ୍ରିଜା ମଞ୍ଜରୀ ସିଂଦେଓ ନ୍ୟାୟ ଦାବିରେ ଟାଉନ ଥାନାର ଦ୍ୱାରସ୍ଥ। ଉତ୍ତରାଖଣ୍ଡର ଡେରାଡୁନ ଥାନାରେ ପୂର୍ବରୁ ଉଭୟ ପକ୍ଷରୁ ଦିଆଯାଇଛି ଏତଲା। ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ 5ଟି ସଚିବ। ବାରିପଦା ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ମିଶନ ଶକ୍ତି କାଫେର ଉଦ୍ଘାଟନ କଲେ ଭିକେ ପାଣ୍ଡିଆନ। ବାଙ୍ଗିରିପୋଷି ଛଉ ପଡ଼ିଆରେ ଲୋକଙ୍କ ଅଭିଯୋଗ ଶୁଣାଣି ସହ ଆଲୋଚନା। ଶ୍ରୀନଗର ବିମାନ ଘାଟିରେ ଲଢୁଆ ଜେଟ୍ ମିଗ୍-29 ମୁତୟନ। ଚୀନ ଓ ପାକିସ୍ତାନରୁ ଚେକ୍ ଦେବା ପାଇଁ ଭାରତର ନୂଆ ଷ୍ଟ୍ରାଟେଜି। ପୂର୍ବରୁ ମିଗ୍-21 ହୋଇଥିଲା ମୁତୟନ। ସେପଟେ ଆତଙ୍କୀ ମୁକାବିଲା ପାଇଁ କାଶ୍ମୀର ଭ୍ୟାଲିରେ ଭାରତୀୟ ସେନାର ସମରାଭ୍ୟାସ। ଦିଲ୍ଲୀରେ ସ୍ୱାଧୀନତା ଦିବସ ପରେଡରେ ଅତିଥି ହେବେ ବଲାଙ୍ଗୀର ଟିଟିଲାଗଡ଼ ଖୋଲନ ଗାଁର ମହିଳା ଯାଜ୍ଞସେନୀ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଲା ନିମନ୍ତ୍ରଣ। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଭାବେ କାମ କରୁଛନ୍ତି ଯାଜ୍ଞସେନୀ।